ମୁଁ ସ୍ୱପ୍ନ ଦେଖେ ଏକ ସୁନ୍ଦର ଓଡ଼ିଶାର ନିର୍ମାଣର ସ୍ୱପ୍ନ। ଗୋଟେ ଜାତିର ଚିନ୍ତାଧାରା ଯେତେବେଳେ ତଳ ଆଡ଼କୁ ଗତି କରୁଛି, ତାକୁ ଅଟକେଇକରି ତାକୁ ଫେର ଯେଉଁଟା କହନ୍ତି ରିଭର୍ସ କରିବା, ତାକୁ ଫେର ପୁରୁଣା ରାସ୍ତାକୁ ଫେରାଇ ଆଣିବା ବହୁତ କଷ୍ଟକର କଥା। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷ ମନର ଅବସ୍ଥା। ଏକ ସମୃଦ୍ଧ ଓଡ଼ିଶା, ପ୍ରଚୁର ସମ୍ପଦ ଭରା ଆମ ରାଜ୍ୟ, ଖଣିଜ, ଜଙ୍ଗଲ, ଜଳ, ସୁଦୀର୍ଘ ବେଳାଭୂମି, ସୁନ୍ଦର ସମୁଦ୍ର, ପରିଶ୍ରମୀ ବୁଦ୍ଧିମାନ ଲୋକ, ଇଏ ହେଲେ ମୋର ସମ୍ପଦ। ଏ ସବୁକୁ ନେଇ ଗଢ଼ା ହେବ ଏକ ସମୃଦ୍ଧିଶାଳୀ ରାଜ୍ୟ। ଆମ ରାଜ୍ୟରେ ସବୁ କିଛି ତ ଅଛି, ପ୍ରକୃତି ବି ତାର ଅମାପ ସମ୍ପଦ ଅଜାଡ଼ି ଦେଇଛି ଆମ ରାଜ୍ୟରେ। ଆମକୁ ଅନେକ ବାଟ ଝୁଣ୍ଟି ପଡ଼ି ଉଠି ଚାଲିଯିବାକୁ ପଡ଼ିବ। ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦକୁ ପାଥେୟ କରି ମୋର ଦୃଢ଼ ବିଶ୍ୱାସ ଏବଂ ଆଶା, ଆମେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଇଂରେଜ ସରକାର ଆମକୁ 200 250 ବର୍ଷ ଗୋଲାମ କରି ରଖିଲା। ଆମ ମନ ଭିତରୁ ସେ ଗୋଲାମୀ ଏପର୍ଯ୍ୟନ୍ତ ଯାଇନାହିଁ। ଏଇଟା କିଏ କରିବ? ସରକାର କରିବ। ସରକାର ଦେଖିଏ ଆମେ ସବୁ ସରକାର। ଯଦି ଆମେ ଏସବୁ ଚିନ୍ତା ନ କରୁ ମୋ ଭାଇ ଭଉଣୀମାନେ, ପିଲା ଛୁଆମାନେ, ତାହେଲେ ଇଏ ରାଜ୍ୟଟାକୁ ତିଆରି କରିବ କିଏ? ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରବର୍ତ୍ତନ ଦିଗରେ 60 ଦଶକରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଅଗ୍ରଣୀ ଥିଲା। ପରେ ରାଜନୈତିକ ଉଦାସୀନତା ଯୋଗୁଁ ପଞ୍ଚାୟତ ରାଜ ଅନୁଷ୍ଠାନର ବିକାଶ ହୋଇପାରିନଥିଲା। ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ରାଜ୍ୟ ମହିଳାମାନଙ୍କୁ ବିଶେଷ ପ୍ରତିନିଧିତ୍ୱ ଦେବାର ବ୍ୟବସ୍ଥା କରାଯାଇଛି। ମାଆକୁ ସମ୍ମାନରେ ସବୁ ମାଆମାନଙ୍କୁ ଚୁଲି ମୁଣ୍ଡ ଆଣିକରି ଦେଶର ଶାସନ ବେଳେ ପହଞ୍ଚିବା ହେଲା ମୋର କର୍ତ୍ତବ୍ୟ। କାହିଁକିନା ଭାରତର ଅଧା ହେଉଛନ୍ତି ସ୍ତ୍ରୀ ଲୋକ ଏବଂ ତାଙ୍କୁ ସମ୍ମାନ ଦେବାର ଅର୍ଥ ତାଙ୍କୁ କ୍ଷମତା ଦେବା। ଯେଉଁଠି ହଜାର ହଜାର ସଂଖ୍ୟାରେ ବୁଢ଼ାବୁଢ଼ୀମାନେ ବହୁତ ଅସୁବିଧାରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା ଯେ ତାଙ୍କର ମାସିକ ଭତ୍ତା ବଢ଼େଇ ଦିଆଗଲା, 100 ଟଙ୍କା କରିଦିଆଗଲା, ଏସବୁ ନିଷ୍ପତ୍ତି ନେବାରେ ଅସୁବିଧା ହେଉଛି, ହିସାବ କିତାବରେ ଅସୁବିଧା ହେଉଛି, କିନ୍ତୁ ବିଶେଷ କରି ଗାଁର ଯେଉଁମାନେ ନିହାତି ଅସୁବିଧାରେ ରହୁଛନ୍ତି ତାଙ୍କ ପାଇଁ କିଛି ନା କିଛି କରିବା ହେଉଛି ଗୋଟେ ସରକାର କର୍ତ୍ତବ୍ୟ ଏବଂ ସେଥିରେ ଆମେ ଅଟଳ ରହିଛୁ। ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ ଗ୍ରାମ୍ୟ ସ୍ୱରାଜ୍ୟ କଥା। ଡାକରା ଦେଇଥିଲେ ଗାଁକୁ ଚାଲ, ଗାଁର ଉନ୍ନତି ମୋର ମୂଳ ଲକ୍ଷ୍ୟ। ମୁଁ ଚାହେଁ ଓଡ଼ିଶାର ପ୍ରତିଟି ଗ୍ରାମ ହେବ ସମ୍ପଦ ଭରା। ପୃଥିବୀର ସବୁଠୁ ବେଶୀ ଧନ ସମ୍ପତ୍ତି ଦୈବ ଦେଇଛି ଆମକୁ, ସବୁଠୁ ବେଶୀ ଗରିବ ଆମେ।
ୟାର ଗୋଟେ ସମାଧାନ କରିବା ପାଇଁ ମୁଁ ଓଡ଼ିଶା ରହିଗଲି। ଆମର ଓଡ଼ିଶା ହେବ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଉନ୍ନତ। ସମସ୍ତଙ୍କର ମଙ୍ଗଳ ହଉ, ଏ ଦେଶ ଜାତି ଆଉ ଥରେ ଉନ୍ନତ ହଉ, ଏ ଦେଶ ଜାତି ମନରେ ସାହସ ଫେରିଆସୁ। ଏଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଚିରକାଳ ପ୍ରାର୍ଥନା କରିକି ଆସିଛି, ବର୍ତ୍ତମାନ ମଧ୍ୟ ସେଇ ପ୍ରାର୍ଥନା କରିକି ଯାଉଛି।